ଲେଡ଼ିଜ୍ ନୁହଁ, ଏକାଠି ବାଡ଼େଇଛନ୍ତି। ସେ ବିଡ଼ିଓ ବି ବାଡ଼େଇଛି। ତମ ସାମ୍ବାଦିକମାନଙ୍କ ଉପରେ ଏତେ ଅତ୍ୟାଚାର କାହିଁ ହେଉଛି ଏ ସରକାର ବେଳେ? ଯେତେବେଳେ ଦେଖିବ ତମ ସାମ୍ବାଦିକ ଆଟାକ୍। ପାଠ ସାଠ ପଢ଼ି ସବୁ ତ୍ୟାଗ କରି ଏ ସରକାର ପ୍ରଚାର ତମେ କରୁଛ। କୋଉ ଯୋଜନା ଦେଖା ନାହିଁ। ତାଙ୍କର ଦିଆଣ୍ଡ ଭିତରେ କାଳିଆ ଯୋଜନା ଖାଇଲେ, ପିଠା ଯୋଜନା ଖାଇଲେ, ସାଇକେଲ ଯୋଜନା ଖାଇଲେ, ଖାଲି ପ୍ରହସନ ଯୋଜନା 4.5 କୋଟି ଲୋକ ପାଇଲେଣି। ଏ ସାମ୍ବାଦିକ ଖାଲି ମାଡ଼। ତେଣୁ ମୁଁ ବିହିତ ଇନକ୍ୱାରି କରି, ଜଣେ ଆଇଜି ର୍ୟାଙ୍କର ଅଫିସର ଯାଇ ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସାମ୍ବାଦିକକୁ ଯିଏ ବାଡ଼େଇଛନ୍ତି ଜେଲ୍ ଫରୱାର୍ଡ କରିବା ପାଇଁ ମୁଁ ଦାବି କରୁଛି। ନହେଲେ କଂଗ୍ରେସ ଦଳ ଏ ସାମ୍ବାଦିକଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାହେଉଛି ସେ ସପୋର୍ଟରେ ବାହାରିବ, ବିରୋଧ କରିବ। ଆଉ ଯଦି ଅଫିସର ମାନେ ସାହାଯ୍ୟ ନ ଦେଉଥାନ୍ତେ, ମନ୍ତ୍ରୀମାନଙ୍କର ଏ ଗଭର୍ଣ୍ଣମେଣ୍ଟର କିଛି ନାହିଁ, ଏମଏଲଏଙ୍କର କିଛି ନାହିଁ, ସବୁ IAS, OS, engineer ଖୋଳ ଖୋଳ। 4 ମାସ ଆମେ ଛାଡ଼ି ଯାଇଛୁ, ଖାଇଯାଅ ଯାହା ଖାଇବା କଥା ନବୀନ ବାବୁ, ଯାହା ନବା କଥା ନେଇଯାଅ, ପାଣ୍ଡିଆନ ଯାହା ପୁରେଇବା କଥା ପୁରେଇ ଯାଅ। ଆଉ 4 ମାସ।
ଶ୍ରୀମନ୍ଦିରକୁ ପାନ ଗୁଟୁକା ବନ୍ଦ କରାଗଲା।
ହଁ, ସେ ଭଲ ହେଇଛି। ସେଗୁଡ଼ା ଅପରିଷ୍କାର ହେଉଥିଲା, ଯିଏ ଯୋଉଠି ପାଉଥିଲେ ପାନ ଖାଇ ଛୋପ ପକଉଥିଲେ, ଖଙ୍କାର ପକଉଥିଲେ, ମଇଳା ହେଇଯାଉଥିଲା। ସେଟା ଭଲ କାମ କରୁଛି।
ସେବାୟତମାନଙ୍କ ପାଇଁ ବି ହବ ନା?
ସମସ୍ତଙ୍କ ପାଇଁ ନା, ସେବାୟତ କ'ଣ ମୁଣ୍ଡି?
ବି ଖାଇକି ଯାଉଛନ୍ତି।
ଅଲ୍ ସମସ୍ତଙ୍କ ପାଇଁ ଲାଗୁ ହବ, ସମସ୍ତଙ୍କ ପାଇଁ। ଏବଂ ନିଜେ ଜଗନ୍ନାଥ, ଲିଙ୍ଗରାଜ ସବୁ ମନ୍ଦିରମାନଙ୍କର ସ୍ୱଚ୍ଛଳତା ପାଇଁ, ଠାକୁରଙ୍କୁ ଭକ୍ତି ପାଇଁ ସବୁ ଛାଡ଼ିବା ଉଚିତ। ସିଗାରେଟ, ପାନ, ନିଶା ଦ୍ରବ୍ୟ ମନ୍ଦିର ଭିତରେ ପ୍ରବେଶ ନିଷେଧ। ବଢ଼ିଆ।
ସୁରାଇ, ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ସେମିଫାଇନାଲ world cup.
ଇଣ୍ଡିଆ ଜିତିକି ଅଛି, ଫାଇନାଲ କହୁନି, ଏ ସେମି ଫାଇନାଲ। ଫର୍ମ ଅଛି ଆମ ଟିମ୍, ଇଣ୍ଡିଆ ଟିମ୍ ଚମତ୍କାର ଟିମ୍। ଏ ଭାରତବାସୀ, ଓଡ଼ିଶାବାସୀ, ଏ ଭୁବନେଶ୍ୱରବାସୀ, ଇଣ୍ଡିଆ ଟିମ୍କୁ ଉତ୍ସାହିତ କର। ଇଣ୍ଡିଆ ଆଜି ସେମିଫାଇନାଲ ସିଓର ଜିତିବ ଆଉ ଚାମ୍ପିୟନ ହବ ୱାର୍ଲଡ କପ୍ ହକିରେ। ବ୍ୟୁଟିଫୁଲ, ମାଡ଼ି ଚାଲ।
World cup cricket.
ସରି, କ୍ରିକେଟ ବାଉଳା ଯେ ନବୀନ ପଟ୍ଟନାୟକ ଖାଲି ହକି ହକି କରିକି ମୁଣ୍ଡଟା ଖରାପ କରିଦେଇଛି। କ୍ରିକେଟଟା ୱାର୍ଲଡ କପ୍ ଦେଖେ ମୁଁ। ମୋର ଫାଷ୍ଟ ହେଲା ଫୁଟବଲ, ସେକେଣ୍ଡ ହେଲା କ୍ରିକେଟ। ଏଇ ନବୀନ ପଟ୍ଟନାୟକ ଶିଖିକି ଏବେ ହକି ଧରିଛି, ଆଗରୁ ନଥିଲା।
ସାହାରା ପ୍ରତିଷ୍ଠାତା ଯୋଉ ଅଛନ୍ତି ସୁବ୍ରତ
ମରିଗଲା, ଗୋଟେ ବଡ଼ ଲୋକଟେ ମରିଗଲା। ଇଣ୍ଡିଆର ଗୋଟେ ଅପୂର୍ବ କ୍ଷତି ହେଇଛି।
ଯୋଉମାନେ ପଇସା
ସେ ସମସ୍ତେ ପାଇବେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସବୁ ଦବ। ତାର ଯେତିକି ପ୍ରପର୍ଟି ଅଛି ୱାର୍ଲଡରେ, ସାରା ଇଣ୍ଡିଆର, ତା ବିକ୍ରି କରି ସବୁ ଲୋକଙ୍କୁ ସୁଝି ଦବ। କିନ୍ତୁ ଗୋଟେ ବଡ଼ ଲୋକଟା ମରିଗଲା, କୋଟି କୋଟି ଲୋକଙ୍କୁ ସେ ପୋଷୁଥିଲା।
ଲୋକମାନେ କହୁଛନ୍ତି ଲୋକମାନେ କହୁଛନ୍ତି କଂଗ୍ରେସ ଥିଲାବେଳେ ପଇସା ଠିକ ସେ ଆସୁଥିଲା, କିନ୍ତୁ ଏବେ ବିଜେପି ସରକାର ଦଉନି।
ସେଗୁଡ଼ାକରେ ମୁଁ ଜାଣିନି, କିନ୍ତୁ ସାରା ଇଣ୍ଡିଆରେ ଯେ ଟଙ୍କା ଡିପୋଜିଟ୍ କରିছে ବୁଡ଼ିବନି। ଏତେ ପ୍ରପର୍ଟି ତାକୁ ବିକ୍ରି କରିଦେଲେ, ଚାରିଗୁଣ ସମ୍ପତ୍ତି ସେ ବିକ୍ରି କରିଦେଲେ ସମସ୍ତେ ପାଇଯିବେ, କିଛି ଅସୁବିଧା ହବନି।
ସୁରାଇ, କାଲି ଗୋଟେ ଯୋଜନା ନୂଆ ଲଞ୍ଚ କରିଛନ୍ତି ଓଡ଼ିଶା ସରକାର, ଆମ କୁନି ପିଲା ଯୋଜନା, ଯେଉଁଥିରେ 3 ବର୍ଷ।
ଆରେ ସିଏ ଆଗ କଲା ଆମ ବୋଉ ଯୋଜନା, ନବୀନ ବାବୁ କହିଲେ ଆମ ବୋଉ ଯୋଜନା, ଖାଲି ବୋଉକୁ ଭଲ ପା, ଯିଏ ଯୋଉଠି ପାଉଛ ରେପ୍ କର। ଆମ ଭଉଣୀ ଯୋଜନା, ଯିଏ ଯୋଉଠି ପାଇବ ଜିଅନ୍ତାରେ ପୋଡ଼। 1300 ଯୁବତୀ କନ୍ୟା ଏପର୍ଯ୍ୟନ୍ତ ପାଉନାହାନ୍ତି। ତାପରେ କଲେ ଆମେ ଇଏ କାଳିଆ ଯୋଜନା, ତାଙ୍କରି ଭିତରେ ବାଣ୍ଟି ନେଇଗଲେ। ତାପରେ ଚପଲ ଯୋଜନା ବାଣ୍ଟି ନେଇଗଲେ, ସାଇକେଲ ଯୋଜନା ନେଇଗଲେ। ସେ ତାଙ୍କ ଯୋଜନା ତାଙ୍କରି ଭିତରେ ବାଣ୍ଟିଛନ୍ତି। ଏଥର ରେଜଲ୍ଟ ଦେଖେଇବେ ଲୋକ କଂଗ୍ରେସକୁ ଭୋଟ ଦେଇ 2024।
ଛୋଟ ପିଲାକୁ ନେଇ ରାଜନୀତି କରିବା ପାଇଁ।
ଆଜିଠୁ ବଲ ଦେବେ ସେ ଗାଁ ଗହଳିରେ ଗଡ଼େଇବା ପାଇଁ, ଦାଣ୍ଡରେ ଗଡ଼େଇବା ପାଇଁ ବେଣ୍ଡୁ ଦେବେ, ହକି ଦେବେ, ଡ୍ରେସ୍ ଦେବେ। ସ୍କୁଲ ମାନଙ୍କରେ ଦେଲେଣି ସାହେବ, ଏଇଠି ଅଙ୍ଗନବାଡ଼ି ଡ୍ରେସ୍ ଦେଲେଣି ନାଲି, ଆଉ ଜଣକୁ ଦେଲେଣି ନେଳି, ଆଉ ଏବେ କହିଲେଣି ସବୁ କରିଦେବା ନେଳି, ବିଜେଡ଼ି ସବୁଜ, ସମସ୍ତେ ଡ୍ରେସ୍ ପାଇବେ। ହେଇଯାଉ, କୋଉ ତାଙ୍କ ବାପାଙ୍କ ଧନ ଏ? ତମ ଜିଏସଟି ପଇସା, 82,000 କୋଟି ଜିଏସଟି ମିଳୁଛି ଓଡ଼ିଶାକୁ। ଆଉ 53 କୋଟି କୋଇଲା, ଲୁହାପଥର, କ୍ରୋମ, ଏ ତାଙ୍କ ଘର ପଇସା। ମଦ 50 ଲକ୍ଷ ଆସୁଥିଲା ବାର୍ଷିକ ଇନକମ୍। ମୋ ଟାଇମରେ ମୁଁ କର୍ପୋରେସନ କରିଦେଲି। ମଦ ଭାରତ ଓଡ଼ିଶା ସରକାର କିଣିବେ, ଟ୍ୟାକ୍ସ ଦେବେ 11,000 କୋଟି। ଏ ତାଙ୍କ ବାପାଙ୍କ ପଇସା? ଏ ଆମ ଜନସାଧାରଣଙ୍କ ପଇସା।
ସେଇ ପଇସା ଯେଉଁ 5 କୋଟି, 10 କୋଟି, ଆର 8 କୋଟି ଏ ତାଙ୍କ ପେଡ଼ିରୁ ଦେଉଛନ୍ତି। ଏ ସବ ଜନସାଧାରଣଙ୍କ ପଇସା, ସେଇ ପଇସାରେ ସବୁ କାମ ହେଉଛି। ହେଇଯାଉ ପୁଳେ, ଯାହା ହଉଛି ହଉଛି, ଦେଖାଯିବ।
ଏବେ ବଡ଼ ଦାଣ୍ଡରେ ଦୁଇ ପଟ ସାଇଡରେ ଯେତେ ଘର ଅଛି ସବୁ ଯାକ ପିଙ୍କ କଲର କରାଯିବ, ନୂଆ ଯୋଜନା ଆରମ୍ଭ କରାଯିବ।
ନା ହେଇଯାଉ। ଗୋଟେ ଲୋକ ଆସିଲେ ଦେଖନ୍ତୁ, ଗୋଟେ ପ୍ରକାର କଲର ହେଉଛି। ବଡ଼ଦାଣ୍ଡରେ ଯାହାଙ୍କ ଘର ସବୁ ଧନୀ ଲୋକ। ପ୍ରଥମେ ଆଇଁଷ ବନ୍ଦ କର, ଦ୍ୱିତୀୟ ମଦ ବନ୍ଦ କର, ତୃତୀୟ ଗୋଟେ କଲର କର। ଲୋକ ଗଲାବେଳକୁ ଯେମିତି ଜଗନ୍ନାଥ ଜଗନ୍ନାଥ ହେଇ ଭକ୍ତିରେ ଯିବ, ଦର୍ଶନ କରିବ। ଏସବୁ ବଢ଼ିଆ ହେବ। ଏଇଟା ଲୋକେ ମାନିବା ଦରକାର, ଲୋକେ ନିଜେ କରିବା ଦରକାର। ଲୋକେ ଯଦି ଚାହିଁବେ ମଦ ଛାଡ଼ିପାରିବେ। ଯଦି ଲୋକ ଚାହିଁବେ ପିଇବା ପାଇଁ ଗଳିକନ୍ଦିରେ ପିଇବେ। ଲୋକେ ଯଦି ଆଇଁଷ ଛାଡ଼ିବେ ତାହେଲେ ଛାଡ଼ିପାରିବେ। ଯଦି ଚାହିଁବେ ବଡ଼ଦାଣ୍ଡରେ ଆଇଁଷ ପଶିବନି, କେଉଁ ଘରେ ବାଲା ଖାଇବେନି, ମଦ ପଶିବନି। ଆଉ ଏ ଗଞ୍ଜେଇ ଫଞ୍ଜେଇ ବାଜିମାନେ ଖାଆନ୍ତି, ଯଦି ଟିକେ ଖାଇଦେବେ, ଭାଙ୍ଗ ଟିକେ ଖାଇଦେବେ। ସେ ନାରାୟଣ ବି ଭାଙ୍ଗ ଖାଆନ୍ତି, ଜଗନ୍ନାଥ ବି ଖାଆନ୍ତି, ଇଏ ସୁଭଦ୍ରା ବି ଖାଆନ୍ତି, ବଳଭଦ୍ର ବି ଖାଆନ୍ତି। ବେଳେବେଳେ ଖରାଦିନେ ଟିକେ ବେଲ ପଣାରେ ଟିକେ ଭାଙ୍ଗ ରସ ତାଙ୍କୁ ଖାଇବାକୁ ଦିଆଯାଏ, ପେଟ ଭଲ ପାଇଁ ଏବଂ ଲୋକଙ୍କ କଥା ବୁଝିବା ପାଇଁ। ତେଣୁ ଏସବୁ ଚଳିବ, କିନ୍ତୁ ମଦ ଚଳିବା ଉଚିତ ନୁହଁ, ଆଇଁଷ ଚଳିବା ଉଚିତ ନୁହଁ, ପିଆଜ ରସୁଣ ମଧ୍ୟ ବଡ଼ଦାଣ୍ଡରେ ପଶିବା ଉଚିତ ନୁହଁ।
ମଦରୁ ତ ବହୁତ ରାଜସ୍ୱ କମୁଛି ରାଜ୍ୟ ସରକାର।
କୋଉଟା?
ମଦରୁ ରାଜ୍ୟ ସରକାର ତ ବହୁତ ରାଜସ୍ୱ ଇନକମ୍ କରୁଛି ନା ମଦରୁ। ମଦ କେମିତି ବନ୍ଦ କରିଦବ?
ହଁ, ନା ରେ, ବନ୍ଦ କରିଦବ। ବଡ଼ଦାଣ୍ଡ କଥା କହୁଛି। ତମେ ଷ୍ଟାର ହୋଟେଲରେ ଖାଉନ, ଗଳିକନ୍ଦିରେ ଖାଉନ, ଜଙ୍ଗଲରେ ଖାଉନ, ଯାଉନ ବଟନିକାଲ ଗାର୍ଡେନରେ ଖାଉନ, ନନ୍ଦନକାନନ ଭିତରେ ଲୁଚେଇକି ଖାଉନ, କିନ୍ତୁ ବଡ଼ଦାଣ୍ଡରେ ହେଇପାରିବ।